ପିଲେ, ତୁମମାନଙ୍କୁ ଅର୍ଥାତ୍ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ପୁନଃ ତ୍ରିକୋଣମିତିର ଏଇ ଭିଡ଼ିଓରେ ହେଲା 16 ନମ୍ବର ଭିଡ଼ିଓରେ ପୁଣି ସ୍ୱାଗତ କରୁଛି। ତ ଆମେ ଅଛେ ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ ଅନୁଶୀଳନୀ 5Bରେ ଅଛେ, A4B 5 number ଚତୁର୍ଥ ବିଟ୍ରେ ଆମେ ଅଛେ। 5 ନମ୍ବର ଚତୁର୍ଥ ବିଟ୍ରେ ପ୍ରଶ୍ନଟା ଦେଇଛି tan x plus y minus tan x minus tan y is equal to tan x plus y into tan x into tan y। ପୂର୍ବ ଭିଡ଼ିଓରେ ମୁଁ ଗପୁଥିଲି ଯେ ବିୟୋଗ ଫଳ ଯାହା ଗୁଣଫଳ ସେଇଆ। Tan x plus y ରୁ ଫେଡ଼ିବା tan x, ପୁଣି ଫେଡ଼ିବା tan y, ଯାହା ହବ tan x plus y ସହିତ tan x into tan y ଗୁଣିବା, ସେଇଆ ହବ। ପୂର୍ବ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଆମର ଥିଲା tan 70 minus tan 40 minus tan 30 is equal to tan 70 into tan 40 into tan 30। ସେ କେତେବେଳେ 70, 30, 40 ଆସୁଛି, କେତେବେଳେ 7A 4A 3A ଆସୁଛି, କେତେବେଳେ 8A 5A 3A ଆସୁଛି। ତେଣୁ ଏଗୁଡ଼ା ସବୁ ଏକା ଜିନିଷ, କେତେବେଳେ ଏମିତି x plus y ବି ଆସୁଛି। ସୁତରାଂ ଏ ପ୍ରୋବ୍ଲେମଟା ଆମେ କରିସାରିଛେ, ତଥାପି ପୁନଃସ୍ମରଣ ଦିଗରୁ କରିବାକୁ ନେଉଛି। ସେମିତି ଆମେ ପୁରା ଗଛ ଉପରେ ଆରମ୍ଭ କରିବା, ନା ବାମ ପାର୍ଶ୍ୱ ନା ଦକ୍ଷିଣ ପାର୍ଶ୍ୱ, ହେଲା କିଛି ଦରକାର ନାହିଁ। ସିଧା ଆମେ tan x plus y ଗଲେ tan x plus y ର ସୂତ୍ରଟି ପକେଇଲେ ଏଟା ଦେଖ, tan x plus tan y by 1 minus tan x into tan y। Okay, simply ସୂତ୍ର ପକେଇବା, ବଜ୍ରଗୁଣନ, ସାଇଡ୍ ଚେଞ୍ଜ, ପାଠ ଶେଷ। ଦେଖ 2 ମିନିଟ୍ ସାରୁଛି ତାକୁ। ତ tan x plus y ରହିଲା, ତ ଗୁଣିବାକୁ ପଡ଼ିବ କୋଉଥିରେ ନା 1 minus tan x into tan y। Right side ରେ ଖାଲି ଲବଟା ରହିଲା, tan x plus tan y, tan x plus tan y। ଦେଖା ନ କଲେ ବି ଆଡଜଷ୍ଟ କର। ଓକେ, ତ ପିଲେ ଏଇ ଗୁଣନଟା ଛୁଆ ବୁଝିପାରନ୍ତିନି। କଣ ଅଛି ମଝିରେ ମାଇନସ ଚିହ୍ନଟା ଅଛି, ଅର୍ଥାତ୍ tan x plus y କି ଥରେ ଏକରେ ଗୁଣିବା, tan x plus y କି ଆଉ ଥରେ ଏଇ ଗୁଣଫଳରେ ଗୁଣିବା। କ୍ଲିୟର? ତ tan x plus y କି 1 ଗୁଣିଲେ tan x plus y ମଝିରେ ମାଇନସ ଦେଇଦେଲେ, tan x plus y କି ଆଧିରେ ଗୁଣିବି, ଏଟା ଗୁଣଫଳଟା ଆଉ ତାକୁ ଲଗେଇ ଲେଖି ଦଉଛି। Tan x plus y ଆରମ୍ଭରେ ଲେଖିଦେଲି, into tan x into tan y ହେଲା ସମାନ tan x plus tan y। Okay, ଦେଖିବୁ ତ ଠିକ। ତାପରେ ହେଲେ ଖାଲି side change, tan x plus y ରହିଗଲା, ସେପଟ ନେଇ ଆସିଲି ଯୋଉଟା ଦେଖ minus tan x minus tan y ହେଲା ସମାନ ଏ ମାଇନସଟା ଇଏ ଗୋଟିଏ ମାତ୍ର ପଦ ଯାହାର ଚିହ୍ନଟା ହଉଛି ମାଇନସ, ସେପଟକୁ ଗଲା, ହେଲା ସେପଟ ପ୍ଲସ୍ ହେଇଗଲା tan x plus y into tan x into tan y। Okay, ବୁଝିହେଲା ତ? 5 ନମ୍ବର ପିଲେ ପଞ୍ଚମ ବିଟ୍ କ୍ୱେଶ୍ଚିନ୍ଟା, ଭି କ୍ୱେଶ୍ଚିନ୍ଟା 1 plus tan 15 whole into 1 plus tan 30 is equal to 2 ହେଲା। ପିଲେ ଇଏ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ଭାରି ହଇରାଣ ହୁଅନ୍ତି, ବିଶେଷ କରି ବିଗିନର୍ସ ମାନେ, ଆମେ ଯୋଉମାନେ ଆରମ୍ଭ କରୁଛ, ପିଲା ପାଆନ୍ତିନି, ଧରିବା ଗୁଣି ଚାଲିଯିବା, ହେଲା ଗୁଣି ଚାଲିଲା ବେଳକୁ ସେ ସେଥିରେ 2 ହେବାଟା ଭାରି ଅଡୁଆ ହୁଏ। ତେଣୁ ୟାକୁ ସେମିତି ଆମେ ପୁଣି ଗଛ ଉପରୁ ଆରମ୍ଭ କରିବା, ମୂଳରୁ ଚଢ଼ିକି ନ ଯାଇ ଉପରୁ ଆରମ୍ଭ କରିବା। ଓକେ, ତ 15 ଆଉ 30 ଆ ରିଲେସନଟା ମିଶ୍ରଣ ଫଳ ଫେଡ଼ଣ ଫଳ ମତେ କୁହ। ଫେଡ଼ଣ ଫଳ ନିଜେ 15, କିଛି କାମ ହବନି, ଯୋଗ ଫଳ ହଉଛି 45। ଓକେ, ତେଣୁ tan 45 ଆମେ ଆରମ୍ଭ କରିବା, ଯାହାର ଭ୍ୟାଲୁଟା ଆମେ ଜାଣିଛେ tan 45। ପିଲା tan table ମନେ ରହୁଛି ତ? Tan table ଏତିକି କଥା ମାତ୍ର, 1 by root 3, 1 and root 3, A tan table ଶେଷ ହେଲା। ଏଟା tan 30, tan 45, tan 60, 1 by root 3, 1 and root 3। Okay, 1 by root 3, 1 and root 3। Memory ରଖିବା ପାଇଁ କହୁନୁ, ତଥାପି ଇଏ ରହିଯିବ, ହେଲା ବାରମ୍ବାର ପ୍ରୟୋଗ କଲେ।
ତ tan 35 is equal to 1। ତ ଏଇଠି ପକେଇଦବା tan 30, ଆଗ ଦେଇଛି 15, 15 plus 30 is equal to 1। ପିଲେ, 45 କି ଆମେ 15 plus 30 କଲେ କାହିଁକି 31 plus 14 କରିପାରିବାନି? 14 31 କି 13 32 କରିପାରିବାନି? ହେଲା, ବହୁତ କଥା ଆମେ କରିପାରିବା। 20 25 କରିପାରିବାନି? ତ ପ୍ରଶ୍ନ ଏଇଭଳିଆ ବୁଲିଲେ, ଏଇ କ୍ୱେଶ୍ଚିନ୍ ଏଇଆ ହିଁ ବୁଲେ। ଏ ମିଶାଣ ଫଳଟା 45 ହେବା ଦରକାର। କ୍ଲିୟର? ଓକେ, ଏପଟ ସେପଟ ଡାକିଦିଅ। ଏଥର ଗୁଣନ ପଡ଼ିଗଲା tan 15 plus tan 30, ଇଏ କୋଉଠି ଭ୍ୟାଲୁ ପଚାରିନିଅ, by 1 minus tan 15 into tan 30 is equal to 1। ହେଲା, ବଜ୍ରଗୁଣନ tan 15 plus tan 30 is equal to ଏକରେ ନେଇକି ଗୁଣିଲେ କଣ ହବ? ଯାହା ସେଇଆ ରହିବ ତ 1 minus tan 15 into tan 30। Okay, side change, ବଜ୍ରଗୁଣନ side change. ହେଲେ tan 15 ଅଛି, ଏଠି ଲକ୍ଷ୍ୟ କର, ନହେଲେ ସିଆଡ଼େ ଭିଡ଼ିଓ ଅନ୍ କରିଦେଇକି କଥା ଅଲଗା କାମ କଲେ ବୁଝିପାରିବେନି। Tan 15 plus tan 30 ଏଟା ନେଇ ଆସିଲେ, ମାଇନସଟା କୁଆଡ଼େ ଆସିଗଲା, ପ୍ଲସ୍ ହେଇଗଲା, କେବଳ 1 ଟା ରଖିବି ଡାହାଣ ପଟେ, plus tan 15 into tan 30 is equal to 1 ରହିଲା। ବୁଝିଗଲା ଏ ଷ୍ଟେପରେ ନା କିଛି ପ୍ରୋବ୍ଲେମ ଅଛି? Tan 15 plus tan 30 plus tan 15 into tan 30 is equal to 1। ଏଇଠି ପିଲେ ରାଇଟ୍ ସାଇଡ୍ ଟାକୁ 2 କରିବା, ବାଁ ପଟରେ 1 ମିଶେଇବା, ଡାହାଣ ପଟରେ 1 ମିଶେଇବା। ହେଲା, ତ ବାଁ ପଟରେ 1ଟା ଏଇଠି ମିଶେଇ ଦିଅ, ଆର ପଟେ ମିଶେଇ ଦେଲି। ଆଉ ଗୋଟେ ଷ୍ଟେପ୍ କରି ଲେଖ, ଉଭୟ ପାର୍ଶ୍ୱରେ 1 ଲେଖାଏଁ ଯୋଗ କରାଗଲା। ଲେଖା ସରିଲା କି? ତ ପିଲେ ଏବେ ହଉଛି କମନ ନବାର ସମୟଟା। 1 ପ୍ଲସ୍ tan 15 ଦିଟା ପଦରୁ କେତେ କମନ ଯିବ? କିଛି ଯିବନି ତ, ମାନେ 1 ଯିବ। ଆଉ 1 ପ୍ଲସ୍ tan 15 ଏଗୁଡ଼ା କଣ ଆମେ ଅଷ୍ଟମ କରିନେ? କମନ ନଗଲେ ଏତେ କମନ ଯିବ। ଏଇ ଦିଟା tan 30 plus tan 15 into tan 30, ଆଦେହରୁ କିଏ କମନ ଯାଉଛି? ପିଢ଼ି ଯାଉଛି ତ? ହଉ କୁହ, tan 30 plus tan 15 into tan 30, definitely tan 30 common ଯାଉଛି। Tan 30 common ଗଲେ ଇଏ ରହିଲା 1, ଏଠି ରହିଲା tan 15। ଦେଖିଲ ଗୁଳାକୁ ପଳେଇ ଆଇଲେ, is equal to 2। ଏଠି 1 plus tan 15, 1 plus tan 15, degree ଫିଗ୍ରି ଦେଇଦିଅ, ତାକୁ କଥା ସର ହେଲା। 1 plus tan 15 common ଗଲା, ଗଲା ପରେ ରହିଲା କଣ କେତେ? ଆଉ ରହିଲା କି 1, ଏଠି ହେଲା tan 30, 1 plus tan 30। ହେଲା, ପ୍ରଶ୍ନ କେମିତି ବୁଲେ ତୁମକୁ କହିଦେଲି। ହେଲା, ବର୍ତ୍ତମାନ tan ରୁ କଟ୍ କରିବା। ସେ ପିଲେ କଟ୍ ଦଉଛି 45ଟାକୁ ଭାଙ୍ଗିବା କୋଉଥିରେ? 20 ଆଉ 35ରେ, ସରି 10 35, ଏଇଭଳିଆ ଆକାରରେ ଉତ୍ତରଟା ପଚାରିଛି। ପ୍ରଶ୍ନଟା ଦେଖୁନୁ ତ ତମ ବହି। ଆଉ cot 10 minus 1 whole into cot 35 minus 1 ହେଲା, ଇଏ 2 ହବ। ସେମ୍ ଅଙ୍କ ମ, କିଛି ନୂତନତ୍ୱ ନାହିଁ ଏଥିରେ। ତ ଆମେ cot 10 plus cot 35, cot A into cot B minus 1 by cot B plus cot A ଲେଖିଛେ, 10 35 ରେ ପକେଇଛେ, is equal to 1। ତାହେଲେ ହବ କଣ? ବଜ୍ରଗୁଣନ ସାଇଡ୍ ଚେଞ୍ଜ, ଏଇ ତ କାମ ଆଉ ହେଲା। ତ ଇଏ ରଖିଦେଲି ୟାକୁ, cot 10 into cot 35 minus 1 is equal to କେତେ? Cot 35 plus cot 10। ହେଲା, ଠିକ ଠାକ ଅଛି ତ? 1 ରେ ଦେଲି, 1 ଯିବ, ବାକି ସବୁ ଏପଟକୁ ଫେରିବ। Cot 10 into cot 35 minus cot 35 minus cot 10 is equal to 1। ତାପରେ କଣ ଷ୍ଟେପ? ଏପଟେ ପ୍ଲସ୍ 1, ସେପଟେ ପ୍ଲସ୍ 1, ସମାନ କାମ ପୁରା ଅଛି।
ପ୍ଲସ୍ ୱାନ୍ ଚାପିଲେ ଗୁଣଫଳ ପାଖରେ କେବେ କରିବନି, ପୂର୍ବ ଅଙ୍କରେ ମୁଁ କହିବାକୁ ଭୁଲି ଯାଇଥିଲି। ଆଉ ତାପରେ ତାକୁ ଲକ୍ଷ୍ୟ କରୁନ, ତମେ ବଡ଼ ପିଲା ମାନେ ଲକ୍ଷ୍ୟ କରୁନ। ଗୁଣଫଳ ଆକାରରେ ଏଠି ଏକଟା ଦେଲେ କ'ଣ କମନ ଯାଉଛି? ଏଠି ଯଦି ୱାନ୍ ପ୍ଲସ୍ ଲେଖିଲି, ଏଥିରୁ କ'ଣ କମନ ଯିବ? ଏ କମନ ଗଲେ କ'ଣ ରହିବ? ସେଇଆ ତ ରହିବ ୱାନ୍। ଏଠି ୱାନ୍ ରହିବ, ପୁଣି cot 10 cot 35 ରହିବ। ହେଲା, କମନ ଯିବା ପାଇଁ ମଝିରେ ଆମେ ସଜ୍ଜୀକରଣ କରେନି କି? ସେ ସଜ୍ଜୀକରଣ ଦିଗରୁ କହୁଛି। ତ ପ୍ଲସ୍ ୱାନ୍ଟାକୁ ଆ ପାଖରେ ରଖିଲେ ଆଉ ଗୋଟେ ଆ ପାଖରେ ହେଲା, ଗୁଣଫଳଟା ଛାଡ଼ିକି ସୁବିଧା ହବ। ଓକେ, ତ ଏବେ ପ୍ରଥମ ଦୁଇଟାରୁ କେତେ କମନ ଗଲା କହିଦିଅ? ଏଇ cot 35, definitely cot 35 common ଯାଉଛି। Cot 35 common ଗଲା, ରହିଲା କେତେ? ଏଠି ରହିଲା cot 10 minus 1, cot 10 minus 1 ହେଲା। ଏଠି ମାଇନସ୍ 1 କମନ ଯାଉଛି, ମାଇନସ୍ 1 ଗଲେ ଇଏ cot 10 minus 1, cot 10 minus 1 is equal to 2। ଡାହାଣ ପଟ ମିଳି ସାରିଲାଣି। ହେଲା, ତାପରେ cot 10 minus 1 common ଗଲା, cot 10 minus 1 common ଗଲା, cot 10 minus 1 common ଗଲେ ଏଇଟା ହେଲା cot 35, ସେଟା ହେଲା minus 1, cot 35 minus 1 is equal to 2। ପିଲେ, ଏ ତମମାନଙ୍କର କହିବାର କଥା ହଉଛି ଯେ ତମେ ଏଇ ଯୋଉ ଦେଖୁଛ cot 10 minus 1 equal to cot 35 minus 1 ଏମିତି ବାହାରିଲା। ପ୍ରଶ୍ନଟା ସେଇଆ ପଚାରିଛି ଏବଂ ସେଇ କ୍ରମରେ ପଚାରିଛି, ଆଗ cot 10 minus 1, ତାପରେ cot 35 minus 1। ଏଠି ସମ୍ଭାବନା କଣ ରହିଛି? Cot 10 minus 1 ନ ପଡ଼ିକିରି 1 minus cot 10 ପଡ଼ିଗଲା, ଗୋଟେ ମାଇନସ୍ ଗୁଣାଗଲା। ପୁଣି cot 35 minus 1 ଜାଗାରେ 1 minus cot 35 ପଡ଼ିଗଲା, ମାନେ ଆଉ ଗୋଟେ ମାଇନସ୍ ଗୁଣାଗଲା। ଦିଥର ମାଇନସ୍ ଗୁଣିଦେବା ଅର୍ଥ ପ୍ଲସ୍ ହେଲା। ତେଣୁ ଏଇଟାକୁ ମଧ୍ୟ ମାଇଣ୍ଡ ରଖିବ, ପରୀକ୍ଷକ ପ୍ରଶ୍ନ କଲା ବେଳକୁ ପିଲାକୁ ଟିକେ ଚମକେଇବାକୁ ଚାହିଁଲେ ସେ ଏଇଆ କରିଦେଇଥାଏ। ତ ଯଦି ଆମର ଏ ପ୍ରକାର ବାହାରି ପଡ଼ିଲା, ଏଥିରେ ମାଇନସ୍ ଏଥିରେ ମାଇନସ୍ ହେଲା, ଗୁଣି ଦେଲେ କେହି ପାଟି ଫିଟେଇବେ ନାହିଁ। ଓକେ, 5 ନମ୍ବର ସପ୍ତମ କ୍ୱେଶ୍ଚିନ୍ଟା ପିଲା ଦେଇଛି 1 by cot A plus tan B minus 1 by tan A plus cot B is equal to କେତେ ହବ? Tan A minus B। ଅର୍ଥାৎ ଉତ୍ତରଟା tan ରେ ପଚାରିଛି। ତ ପିଲେ, ଆମେ ଏଠି ଟ୍ୟାନୀକରଣ ସୂତ୍ର ପ୍ରୟୋଗ କରିଦେବା। ଟ୍ୟାନୀକରଣ ସୂତ୍ରଟା କିଛି ଅଛି? ତମେ ଯଦି ଘନୀକରଣ, ବାଷ୍ପୀକରଣ ହେଲା, ପୃଥକୀକରଣ, ସଶକ୍ତିକରଣ କହୁଛ, ଆମେ ସେମିତି ଟ୍ୟାନୀକରଣ କରିବା, ଅର୍ଥାତ ଟ୍ୟାନ ଆଡ଼କୁ ଯାତ୍ରା କରିବା, ଯୋଉଠି କଟ୍ ଅଛି ତା ଜାଗାରେ ଟ୍ୟାନ କରିବା। ଦେଖ କଣ ମଜାଟା ମିଳୁଛି। ହେଲେ ସେ ତାର କରିଦେଲି ସମାନଟା ଦେଇଦେଲି। ଦେଖ, ଆଉ କଣ ପଢେଇବି? ମାଟ୍ରିକ ପରୀକ୍ଷା ଦବ। କଟେ ଜାଗାରେ 1 ବାଇ ଟ୍ୟାନ ଏ ହେଲା, ପ୍ଲସ୍ ଟ୍ୟାନ ବିଟାକୁ ଟିପିଦେଲି, ଠିକ କହୁଛି ତ? ଓକେ, ମାଇନସ୍ ଦେଇଦେଲି, 1 ଦେଇଦେଲି, ଟ୍ୟାନ ଏ, ଟ୍ୟାନ ଏଟାକୁ ଟିପିଲି, ପ୍ଲସ୍ କଟ୍ ବି, କଟ୍ ବି ଜାଗାରେ yes 1 by tan B। ଆଚ୍ଛା ହଉ, ତାପରେ ପିଲେ ଏଇଟା ତ ରହିଲା। ଦେଖ, ସମାନ ଚିହ୍ନକୁ ଆଉ ବିୟୋଗ ଚିହ୍ନକୁ ଟିକେ ଲକ୍ଷ୍ୟ କର। ଏ ଛୁଆ ଭାରି ଅଡୁଆ କରୁଛନ୍ତି, କେମିତି 6-7 ବର୍ଷ ପଢିଲେଣି ମାଟ୍ରିକ ପରୀକ୍ଷା ହେଲା। ଏ ଦିଟାକ ପାଇଁ ହର ଗଲା, ସମାନ ହର କିଏ ଗଲା? Tan A। Tan A ଗଲେ ହେଲା 1 ପ୍ଲସ୍, ଦେଖ ଦେଖ ଦେଖ, ବିଚାର କର, 1 plus tan A into tan B। ଆଉ ହରରେ ହରିକିରି ଲବ ଗୁଣିବା ଏ ଚତୁର୍ଥଟି ଭାଷା, ହରରେ ହରିକି ଲବ ଗୁଣିବା ଚତୁର୍ଥଟି ଭାଷା, ତଥାପି ସେ ଭାଷାରେ ବି ଜୀବନ ଅଛି। ହେଲା, tan A ଆଉ ହେଲା କେତେ? Tan A into tan B ହେଲା, ମାଇନସ୍ ଇଏ ସେମିତି 1 ଦେଇଦେଲି। ଦେଖ, ସମାନ ଚିହ୍ନକୁ ଦେଖ, ବିୟୋଗ ଚିହ୍ନକୁ ଦେଖ, ପୁଣି ମାଇନସକୁ ଦେଖ, ପୁଣି ବିୟୋଗ ଚିହ୍ନକୁ ଦେଖ, ଗୋଟେ ଲାଇନରେ ରହୁଛି। Tan A plus, sorry, ହଁ, ହର ନେଲି tan B, Har tan B ନେଲି, tan B ନେଲି କଣ ହବ? ଇଏ ହେଲା tan A into tan B plus 1 ହେଲା, tan A into tan B plus 1। ଏଇଠି ପଳେଇ ଆସିବ, ଇଆ ତ ପିଲେ 1 ବାଇ ଏତିକି 1 ବାଇ ଏ ବାଇ ବି ମାନେ ବି ବାଇ ଏ ଆମେ ଜାଣିଛେ। ତାହେଲେ tan a by କଣ ହେଲା? Tan a ଉପରକୁ ନେଇ ଆସିଲି, tan a by 1 plus tan a into tan b ହେଲା। ଦେଖାଯାଉନଥିବ, ତଳକୁ ଦଉଛି ପ୍ଲସଟା। ଓକେ, ତ ଏଇଟା କଣ ହଉଛନ୍ତି? Tan b ଟା ପଳେଇଦବ, tan b by ଦେଖ tan b by କେତେ ହବ? Tan a into tan b plus 1 side ଲେଖୁଛି, ମାନେ 1 plus tan a into tan b ହେଲା। ହେଇଗଲା ତ? ଏ ହରକୁ ନା ଏ ହରକୁ ନା ସମାନ ହେଇଗଲାଣି। ତ କମନ ହର ନେଇଗଲି 1 plus tan a into tan b ହେଲା। ଏଠି ରହିଲା କଣ? ଲବ ଚିହ୍ନ କୋଉଠି ଭୁଲିଗଲାନି? ଏଇଠି ଭୁଲେ ଆରମ୍ଭ ଏଇଠି ଭୁଲିଯିବା, ବେଶୀ ବାଟ ଯାଇନି। ଆଚ୍ଛା, ଏଇଟା ହେଲା tan a minus tan b, ଉଚ୍ଚାରଣ କରିଦେଲ tan a minus tan b by 1 plus tan a into tan b। ମନେ ପଡୁନି? Tan a minus tan b by 1 plus tan a into tan b, tan a minus b। Okay, ହେଲେ ଏ ଯୋଉ ପ୍ରଶ୍ନ ଆମେ ଦେଖୁଛେ root 3 plus cot 50 plus cot 80 is equal to root 3 cot 50 into tan 80। ଏଠି tan 80 ହେଲା, tan 80 cot 50 ଦେଇଛି। ଏ ପ୍ରଶ୍ନ ଆମେ ଦେଖୁଛେ ତ ଏ ଯୋଉ ପିଲେ 80 ଆଉ 50 ରିଲେସନ କଣ? 80 50 ପିଲେ ରିଲେସନଟା ମିଶେଇଲେ କେତେ ହଉଛି? 130 ନୁହେଁ କି? କିନ୍ତୁ ଆମ ମାଇଣ୍ଡରେ ଅଛି କି ଯେ କଟ 50 ଯାହା tan 40 ସେଇଆ, କଟ 90 ମାଇନସ୍ ଥିଟା, ତାହେଲେ ଆମେ tan 40 କରିଦେଇ ପାରିବା, 80 ପ୍ଲସ୍ 40 120 କରିକିରି କରିପାରିବା। ହେଲା, ଆଜି ମନେକର 80 ଅଛି 50 ଅଛି, କାଲିକି ଥିବ 81 ଥିବ 49 ଥିବ, ତାହେଲେ ବି ଆମକୁ ଏ ସୂତ୍ର କାମ ଦବ, ମିଶାଣ ଫଳ 120 ହେଲା। ଆଉ ଏଇଠି ପିଲେ କଣ ଦେଖ ତମେ, ଏଠି 50 80ର ଆଉ ଗୋଟେ ସମ୍ପର୍କ ହଉଛି ଯେ ଫେଡ଼ାଣ ଫଳଟା 30, ଫେଡ଼ାଣ ଫଳ 30 ନେଇକି ତମେ ଏଇ ଗୁଡ଼ା କରିଦେଇପାରିବ। ସତ କୋଉଥିରୁ କରିବା? 120ରୁ କରିବା ନା 30ରୁ କରିବା? 30ରୁ କରିଦବା। 30ରୁ କଲେ ପ୍ରୋବ୍ଲେମ ହେଇଯାଇପାରିବ। ତାହେଲେ ମତେ ଟିକେ ମନେ ପକେଇ ଦିଅ, ମୋର ମନେ ପଡୁନି। Tan 30 କେତେ କିରେ? ହଁ କହୁନ, 1 by root 3। Tan 30 ଜାଗାରେ ପକେଇଦବା କେତେ? କେତେ ପକେଇବି? Tan 80 minus 50, 1 by root 3 ହେଲା। ତାପରେ ଷ୍ଟେପଟା ଡାକ, ମୁଁ ଲେଖୁଛି tan 80 minus tan 50 by 1 minus 1 plus tan 80 into tan 50, 1 by root 3 ରହିଲା। ହେଲା, ତାପରେ କଣ tan 50 ଦରକାର ନାହିଁ, ଉତ୍ତରେ କଣ ଦରକାର? Cot 50 ହେଲା। ଏଇଟା ପିଲା LHS RHS କୋଉଠୁ ଆରମ୍ଭ କରିନେ, ପୁରା ଗଛ ଉପରୁ ଆମେ ଆରମ୍ଭ କରିଛେ। ହେଲା, ସେ ଚେଞ୍ଜ କରିଦବା, tan 50 ଜାଗାରେ cot 50 ଲେଖିପାରିବି, ମାରି ଧରି ମାରି ଛଡ଼େଇଦେବି। Tan 50 ଜାଗାରେ 1 ବାଇ cot 50 ଲେଖିବି। ହଉ, ସେଇ ଜାଗାରେ ଲେଖୁଛି tan 80 minus 1 by cot 50 whole by, ଦେଖ ରିଲେସନ କୋଉ ଜାଗାରେ ରହିଗଲା। ହେଲା, 1 plus tan 80, 1 plus tan 80 into 1 by cot 50, okay, is equal to 1 by root 3 ଅଛି। ଜାଗା ବଳିଲାନି। ହଉ, ତ ଏବେ ପିଲେ ଲବ ସାଇଡ କାମ କରିଯିବା ତ ନା ଏପଟେ ପାଣି ଗଣିକି କରିବା କାମ ସାରିଦିଅ। ମୁଁ ବିୟୋଗ ଚିହ୍ନ ଦେଇଦେଲି। ଏ ଦେଖ ନା ପିଲେ, cot 50 ଦିଟା ଘର ପାଇଁ ଗଲା, cot 50 ଗଲେ tan 80 into cot 50 minus 1। Tan 80 ଲବ ରହିଲା ତାର କଣ? Tan 80 into cot 50 minus 1 by ହର କଥା କଣ ଦେଖିବା। ହରରେ ବି ସେଇ cot 50 ଯାଉଛି। Cot 50 ଗଲେ ଆସିବ କଣ? ଦେଖ, tan 80 by cot 50 ଅଛି। Cot 50 plus tan 80 ହେଲା, cot 50 plus tan 80। ହଉ, ଇଏ ଆସିଲା 1 ଗଲେ cot 50 plus tan 80 ହେଲା is equal to 1 by root 3। ପିଲେ, ତମେ କେବେ ଭୁଲ କରିବନି। ମୁଁ କିନ୍ତୁ ମନେ ମନେ ଏଠି କାଟିଦେଲି। କାହାକୁ? Cot 50 cot 50 କାଟିଦେଲି। ଆମେ ଜାଣିଛେ ଭଗ୍ନାଂଶରେ କେମିତି କଟା ହବ। ଗୁଣନ କରିବା, ଓଲଟେଇବା, ଏସବୁ କଥାବାର୍ତ୍ତା ଅଛି। କାଟିଦେଲା, କଣ ରହିଲା? Tan 80 into cot 50 minus 1 by ଏଠି ରହିଲା କଣ? Cot 50 plus tan 80। Okay, 1 by root 3। କେବଳ ବଜ୍ର ଗୁଣନ କରିଦିଅ, ସାଇଡ ଚେଞ୍ଜ କରିଦିଅ। ଓକେ।